ସମ୍ଭାବ୍ୟ ବାତ୍ୟା କଥା ଆମେ ଆଲୋଚନା କରୁଛେ, ତାର ଗତିପଥ ସମ୍ପର୍କରେ ଆଇଏମ୍ଡି ସୂଚନା ଦେଇସାରିଛି। ଆଉ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ କ'ଣ ହେଇପାରେ, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଯେଉଁଭଳି ଭାବରେ ଆଇଏମ୍ଡି ପକ୍ଷରୁ ପୂର୍ବରୁ କୁହାଯାଇଥିଲା ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଅଧିକ ସ୍ପଷ୍ଟ ଚିତ୍ର ଦେଇପାରିବ, ଆଉ ସେଇଭଳି ଭାବରେ ଆମେ ମଧ୍ୟ ଦେଖୁଛେ ଯେ ଆଇଏମ୍ଡି ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ବାତ୍ୟାର ଗତିପଥ କିଭଳି ଭାବରେ ରହିବ, ଯେଉଁଥିପାଇଁ ଉତ୍ତର ଓଡ଼ିଶାରେ ପୁରା ଆଲର୍ଟ ରଖାଯାଇଛି। ଅନେକ ଅଞ୍ଚଳ ଉତ୍ତର ଓଡ଼ିଶାର ପ୍ରଭାବିତ ହୋଇପାରେ, ଯାହା ଯେଉଁଭଳି ଭାବରେ ଆମେ ବିଭିନ୍ନ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକୁ ଦେଖୁଛୁ, ସେଠି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର କଥା ମଧ୍ୟ କୁହାଯାଉଛି। ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ ବେଶୀ ପ୍ରଭାବିତ ହୋଇପାରେ। ପୁରା ପୁରୀରୁ ସାଗରଦ୍ୱୀପ ମଝି ଅଞ୍ଚଳ, କେଉଁ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିପାରେ, ଯେଉଁ ଆକଳନ ଆଇଏମ୍ଡି ପକ୍ଷରୁ କରାଯାଉଛି, ଅନ୍ତତଃ ସେଇ ଆଧାରରେ ପୁରା ଅଞ୍ଚଳକୁ ଆଲର୍ଟରେ, ସେଥିପାଇଁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଆଲର୍ଟ ରଖାଯାଇଛି। କିନ୍ତୁ ତାରି ଭିତରେ ଆମେ ଯେମିତି ଦେଖୁଛେ ଯେ ବିଭିନ୍ନ ମଡେଲ ମଧ୍ୟ ଭିନ୍ନ ଭିନ୍ନ ଚିତ୍ର ଏ ପର୍ଯ୍ୟନ୍ତ ଉତ୍ତୋଳନ କରୁଛନ୍ତି, ଦେଖାଉଛନ୍ତି ଯେ ବାତ୍ୟାର ଗତିପଥ ଟିକେ ସ୍ୱତନ୍ତ୍ର ରହିପାରେ। ଯେମିତି ପ୍ରଥମରୁ ଆମେ ଦେଖୁଥିଲେ ଯେ ଜିଏଫ୍ଏସ୍ ହେଉ, ଇସିଏମ୍ଡବ୍ଲ୍ୟୁଏଫ୍ ହେଉ, ଆଇକନ୍ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ପ୍ରକୃତରେ କ'ଣ ହେଇପାରେ ତାହା ତ ସମୟ ନିଶ୍ଚୟ କହିବ, କିନ୍ତୁ ଯେଉଁ ଆକଳନ କଥା କୁହାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ମୋ ସହଯୋଗୀ ତଥା ଆମ ପ୍ରତିନିଧି ଦୀପ୍ତି ଯୋଡ଼ି ହୋଇଛନ୍ତି। ଦୀପ୍ତି, କିଭଳି ଭାବରେ ବିଭିନ୍ନ ମଡେଲ ଆକଳନ କରୁଛନ୍ତି ବାତ୍ୟାକୁ ନେଇ, ଯେଉଁ ଦାନା ବୋଲି ଯାହାର ନାଁ ରହିପାରେ?
ବିଲକୁଲ ମୃଣାଲ, ଯେମିତି ଆପଣ କହିଲେ, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଅନେକ ଆଲୋଚନା କରାଯାଉଛି, ଅନେକ ଆକଳନ କରାଯାଉଛି। ଆପଣ ବି ବୁଲେଟିନ୍ ଆରମ୍ଭରୁ ଅନେକ ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଶେଷ କରି ଆଇଏମ୍ଡି କଥା ଯେମିତି ଆପଣ କହିଲେ, ଆଇଏମ୍ଡିର ଆକଳନ ଯେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଏନେଇ ଗୋଟେ ସ୍ପଷ୍ଟ ସୂଚନା, ଇଏ ବର୍ତ୍ତମାନ ସମୟର ଅପଡେଟ୍ ରହୁଛି, ସ୍ପଷ୍ଟ ସୂଚନା ଦେଇଛି ଆଇଏମ୍ଡି। ଏବଂ ସବୁଠୁ ବଡ଼ କଥା ହେଲା, 24 ତାରିଖ ରାତିରେ କିମ୍ବା 25 ତାରିଖ ସକାଳ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ଘଣ୍ଟା ପ୍ରତି ରହିବ। ଆପଣ ବି ଆଲୋଚନା କରୁଥିଲେ, କେବଳ ଆଇଏମ୍ଡି ନୁହେଁ, ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ମୁଁ ଆପଣଙ୍କୁ ଏଠି ୱିଣ୍ଡି କଥା ଦେଖେଇବି। ୱିଣ୍ଡିର ମୁଁ ଆପଣଙ୍କୁ ମ୍ୟାପ୍ ଦେଖେଇବାକୁ ଏଠି ଚାହିଁବି। ଇଏ ହେଉଛି ୱିଣ୍ଡିର ଇସିଏମ୍ଡବ୍ଲ୍ୟୁଏଫ୍ ମ୍ୟାପ୍ ଏବଂ ଆପଣ ଦେଖନ୍ତୁ, ଏଠି ଆମେ ଅଛି 22 ତାରିଖରେ ଅଛି, ଏଠି ସଂଗଠିତ ହେଉଛି। ଯେତିକି ଆଗକୁ ଆଗକୁ ଆମେ ଯିବା, ସେତିକି ସ୍ପଷ୍ଟ ଚିତ୍ର ଆମକୁ ଗୋଟେ ପ୍ରକାର ମିଳିପାରିବ। ଏଠି ଆମେ 23 ତାରିଖକୁ ଆସିଲା ପରେ ସ୍ପଷ୍ଟ ଭାବରେ ଦେଖନ୍ତୁ କିଭଳି ଭାବରେ ଇଏ ସଂଗଠିତ ହୋଇ ଉପକୂଳ ଆଡ଼କୁ ମୁହାଁଉଛି। ଏଠି ଆମେ 24 ତାରିଖକୁ ଯଦି ଦେଖିବା, ମୁଁ ଏଠି ଆପଣଙ୍କୁ ଆଉଥରେ କହି ରଖୁଛି, ହେଉଛି ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ। ଏଠି ଦର୍ଶକମାନେ ବି ଦେଖିପାରୁଥିବେ, ଏଠି ସିଧାସଳଖ ଆମେ ଦେଖନ୍ତୁ, ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଯାହା ଆକଳନ ବର୍ତ୍ତମାନ କରୁଛି ମୃଣାଲ, ଯେ ପୁରୀରୁ ପାରାଦୀପ ହେଉଛି ଇସିଏମ୍ଡବ୍ଲ୍ୟୁଏଫ୍ ର ବର୍ତ୍ତମାନ ଆକଳନ। ଇଏ ପରବର୍ତ୍ତୀ ସମୟରେ ଅପଡେଟ୍ ବି ହେବ, କିନ୍ତୁ ବର୍ତ୍ତମାନ ଯାହା ସ୍ପଷ୍ଟ ଚିତ୍ର ଇଏ ଆସିପାରୁଛି।
GFS ଟିକେ ଦେଖାନ୍ତୁ।
ପୁରୀରୁ ପାରାଦୀପ କଥା ଏଠି କୁହାଯାଉଛି। ଦେଖନ୍ତୁ, ପୁରୀ ଏବଂ ଇଏ ହେଉଛି ପାରାଦୀପ, ଇଏ ହେଉଛି ଉପକୂଳ ଆମେ ଯଦି କହିବା ଆମ ଓଡ଼ିଶାର ଏବଂ ସବୁ ଉପକୂଳକୁ ଏଠି ଆଲର୍ଟରେ ରଖାଯାଇଛି। ଆପଣ ଜିଏଫ୍ଏସ୍ କଥା କହିଲେ, ମୁଁ ଆପଣଙ୍କୁ ଜିଏଫ୍ଏସ୍ ମଡେଲ ବି ଏଠି ଦେଖେଇବାକୁ ଚାହିଁବି। ଯଦି ଆମେ ଟିକେ ଏଠି ଦୂରକୁ ଯିବା, ତେବେ ଇଏ 22 ତାରିଖ, 22 ତାରିଖରେ ଦେଖନ୍ତୁ, ଏଠି ପାରାଦୀପ ପାଖାପାଖି ଇଏ ଆଡ଼କୁ ହିଟ୍ କରୁଛି ଏବଂ ଏଠି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଜିଏଫ୍ଏସ୍ ମଡେଲ ଦର୍ଶାଉଛି ମୃଣାଲ ଯେ ବାଲେଶ୍ୱରରୁ ପଶ୍ଚିମବଙ୍ଗ ଇଏ ହିଟ୍ କରିବ ବୋଲି ଜିଏଫ୍ଏସ୍ ମଡେଲ ଦେଖାଉଛି। ଏଠି ଯଦି
ମୋଟାମୋଟି ଯେମିତି ଦୀପ୍ତି ଆମେ ଦେଖୁଛେ ଯେ ଆଇଏମ୍ଡି ଚିତ୍ର ଦେଇସାରିଛି, ଗତିପଥ ସ୍ପଷ୍ଟ କରିସାରିଛି ଏବଂ ସମ୍ଭାବ୍ୟ ଗତିପଥ ଯାହା ବାତ୍ୟା ଦାନାର ରହିଛି ସେ ସମ୍ପର୍କରେ ସୂଚନା ମଧ୍ୟ ଦେଇସାରିଛି। କିଭଳି ଭାବରେ ପବନର ବେଗ ରହିବ ଯେତେବେଳେ ଲ୍ୟାଣ୍ଡଫଲ୍ ଏହା କରିବ, ସେ ସମ୍ପର୍କରେ ସୂଚନା ମଧ୍ୟ ଆମେ ଦେଖିସାରିଛେ। କିନ୍ତୁ ଯେଉଁ ଆକଳନ ଆପଣ ଦେଖାଉଛନ୍ତି, ଜିଏଫ୍ଏସ୍ ହଉ, ଇସିଏମ୍ଡବ୍ଲ୍ୟୁଏଫ୍, ୟୁରୋପୀୟ ମଡେଲ ଯେଉଁ ଇସିଏମ୍ଡବ୍ଲ୍ୟୁଏଫ୍ ରହିଛି, ସେମାନଙ୍କର ଆକଳନ ଟିକେ ଅଲଗା ନିଶ୍ଚୟ ରହୁଛି। ବହୁତ ଧନ୍ୟବାଦ ଦୀପ୍ତି, ଆମ ସହିତ ଆଲୋଚନା ରହିଥିବାରୁ, ସୂଚନା ଦେଇଥିବାରୁ।